ଖୁବ୍ ଶୀଘ୍ର ଥଇଥାନ ହେବେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ କ୍ଷତି ସହୁଥିବା ଲଜ୍ ମାଲିକ ଓ ବିଭିନ୍ନ ନିଯୋଗ। ଏନେଇ ବଗଲା ଧର୍ମଶାଳା ଜମିରେ 20ଟି ପ୍ଲଟ୍ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛି ପ୍ରଶାସନ। ସେଠାରେ ଥଇଥାନ ହେବେ ନିଯୋଗ ଓ ଲଜ୍ ମାଲିକ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତ୍ୟାଗ କରିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ବଗଲା ଧର୍ମଶାଳାକୁ ନେଇ ଉଠିଲା ବିବାଦ। ଏଣିକି ଧର୍ମଶାଳାରେ ଆଉ ରହିପାରିବେନି ଭକ୍ତ ଓ ପର୍ଯ୍ୟଟକ। ଥଇଥାନ ହେବେ 3 ନିଯୋଗ ଓ 17 ଲଜ୍ ମାଲିକ। ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଉଚ୍ଛେଦ ହୋଇଥିବା ଲଜ୍ ମାଲିକ ଓ ବିଭିନ୍ନ ନିଯୋଗଙ୍କ ଏହି ଥଇଥାନ ସାମିଲ ହେବ। 3ଟି ବର୍ଗରେ ଆବଣ୍ଟନ କରି ପ୍ରଶାସନ ଯୋଗାଇ ଦେବ ଜମି। 1960ରେ କହ୍ନେୟାଲାଲ ନାମକ ଜଣେ ବ୍ୟକ୍ତି ଏଠାରେ କୋଠା ନିର୍ମାଣ କରି ଦାନ ସହ ପରିଚାଳନା ପାଇଁ 55,000 ଟଙ୍କା ପ୍ରଦାନ କରିଥିଲେ। ବର୍ଷ ବର୍ଷ ଧରି ପୁରୀର ଲଜିଂ ହାଉସ୍ ଫଣ୍ଡ ଏହାର ପରିଚାଳନା କରୁଥିଲା। ଏହି ଧର୍ମଶାଳାର ଗୁରୁତ୍ୱକୁ ଉପଲବ୍ଧି କରି କେନ୍ଦ୍ର ସରକାର ପ୍ରସାଦ ଯୋଜନାରେ ବଗଲା ଧର୍ମଶାଳାର ନବୀକରଣ ପାଇଁ 18 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ଏହାର ଟେଣ୍ଡର ହୋଇ କାମ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ଏବେ ଏହି ଜମିକୁ ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଉଚ୍ଛେଦ ହୋଇଥିବା ଲଜ୍ ମାଲିକ ଓ ନିଯୋଗଙ୍କୁ ଟେକି ଦେଇଛନ୍ତି।
ଖୁବ୍ ଶୀଘ୍ର ମଧ୍ୟ ଏକ ସିଭିଲ ମକଦ୍ଦମା ଦାଖଲ ହେବ ଏବଂ ଧର୍ମଶାଳା ଲ୍ୟାଣ୍ଡ କେମିତି ଆମର ରହିବ, ୟାକୁ ପରିବର୍ତ୍ତନ ନ କରିବ ସରକାର, ତା ପାଇଁ ଆମେ ଯୋଜନା ନେବୁ।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ଭଲ ଜାଗା ଦେଖିକିରି, ବହୁତ ଜାଗା ଅଛି, ମଠବାଡ଼ିଙ୍କର ବି ବହୁତ ଜାଗା ଅଛି, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଧର୍ମଶାଳା ତିଆରି ହେଇକରି ସେମାନଙ୍କର ବି ଦାବି ତାଙ୍କର ପୂରଣ।
ବଗଲା ଧର୍ମଶାଳାର ମୋଟ 2 ଏକର 69 ଡେସିମିଲ ଜମିକୁ ଲଜ୍ ମାଲିକଙ୍କୁ ପ୍ରଶାସନ ଟେକି ଦେଇଛି। ବିଭିନ୍ନ ନିଯୋଗ ଓ ଲଜ୍ ମାଲିକଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରତ୍ୟେକ ପରିବାର, ଲଜ୍ ମାଲିକ, ନିଯୋଗ, ବ୍ୟବସାୟୀଙ୍କ ତ୍ୟାଗ ଓ ମହନୀୟତା ଆଗରେ ଏହା କିଛି ନୁହେଁ। ତେଣୁ ଏନେଇ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଜେନେରେସନ୍ସର ପେନ୍ ଅଛି, ଯେଉଁ ଲୋକ ଆଫେକ୍ଟ ହେଉଛି ତାଙ୍କର ପେନ୍ ସେ ନିଜେ ହିଁ ବୁଝିପାରନ୍ତି। ସେ ପେନ୍କୁ ମିନିମାଇଜ୍ କରିବାରେ ଆମେ ଯେଉଁ ବି ବେଷ୍ଟ କରିପାରିବା, we should do for them.
Bagla ଧର୍ମଶାଳାକୁ ନେଇ ଉଠିଥିବା ନୂଆ ବିବାଦ ଆଗକୁ କି ରୂପ ନେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.